ଜୟ ଜଗନ୍ନାଥ ପିଲାମାନେ। ତ ପିଲାମାନେ, ଚାଲ ଷ୍ଟାର୍ଟ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବା କୁଇଜ୍। ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ସଙ୍ଗୀତ କେତେ ସମୟ ପର୍ଯ୍ୟନ୍ତ ଗାନ କରାଯାଏ? ଭାରତର ଜାତୀୟ ସଙ୍ଗୀତ କେତେ ସମୟ ପର୍ଯ୍ୟନ୍ତ ଗାନ କରାଯାଏ? ତ ତାର ଅପସନ୍ ରହୁଛି ଏ 52 ସେକେଣ୍ଡ, ବି 32 ସେକେଣ୍ଡ, ସି 42 ସେକେଣ୍ଡ, ଡି 30 ସେକେଣ୍ଡ। କେତେ ସେକେଣ୍ଡ ପର୍ଯ୍ୟନ୍ତ ଗାନ କରାଯାଏ? ତ କ'ଣ ରହିବ ତାର ଆନ୍ସର୍? ତ ସମୟ ଷ୍ଟାର୍ଟ ହେଇଯାଇଛି। ତ ଆନ୍ସର୍ ରହିବ କ'ଣ? ଆନ୍ସର୍ ରହିବ ଏ 52 ସେକେଣ୍ଡ। 52 ସେକେଣ୍ଡ ପର୍ଯ୍ୟନ୍ତ ଜାତୀୟ ସଙ୍ଗୀତ ଗାନ କରାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଭାରତର ପ୍ରଥମ ଥର ଯାତ୍ରୀବାହୀ ଟ୍ରେନ୍ କେଉଁ ସହରରେ ଚାଲିଥିଲା? ଭାରତରେ ପ୍ରଥମ ଥର ଯାତ୍ରୀବାହୀ ଟ୍ରେନ୍ କେଉଁ ସହରରେ ଚାଲିଥିଲା? ତ ତାର ଅପସନ୍ ରହୁଛି ଏ କଲିକତା, ବି ଚେନ୍ନାଇ, ସି ମୁମ୍ବାଇ, ଡି ଦିଲ୍ଲୀ। କଲିକତା, ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ। କ'ଣ ହେବ ତାର ଆନ୍ସର୍? ଆନ୍ସର୍ ରହିବ ସି ମୁମ୍ବାଇ। ମୁମ୍ବାଇରେ ପ୍ରଥମ ଥର ପାଇଁ ବା ପ୍ରଥମ ଥର ଯାତ୍ରୀବାହୀ ଟ୍ରେନ୍ ଚାଲିଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ରଙ୍ଗ ଶାନ୍ତିର ପ୍ରତୀକ? ନିମ୍ନଲିଖିତ ମଧ୍ୟରୁ କେଉଁ ରଙ୍ଗ ଶାନ୍ତିର ପ୍ରତୀକ ଅଟେ? ଠିକ୍ ଅଛି। ଏ ହଳଦିଆ, ବି ନୀଳ, ସି ଧଳା, ଡି କଳା। ହଳଦିଆ, ନୀଳ, ଧଳା, କଳା। ଆନ୍ସର୍ କ'ଣ ରହିବ? ସି ଧଳା। ଧଳା ରଙ୍ଗ ହେଉଛି ଶାନ୍ତିର ପ୍ରତୀକ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଚାରମିନାର କେଉଁଠାରେ ଅବସ୍ଥିତ? ଚାରମିନାର କେଉଁଠାରେ ଅବସ୍ଥିତ? ଠିକ୍ ଅଛି। ତ ତାର ଅପସନ୍ କ'ଣ ରହୁଛି? ଅପସନ୍ ରହୁଛି ଏ ହାଇଦ୍ରାବାଦ, ବି ଦିଲ୍ଲୀ, ସି ମୁମ୍ବାଇ, ଡି ପଞ୍ଜାବ। ହାଇଦ୍ରାବାଦ, ଦିଲ୍ଲୀ, ମୁମ୍ବାଇ, ପଞ୍ଜାବ। ତ ସମୟ ଷ୍ଟାର୍ଟ ହେଇଛି ଏବେ। କ'ଣ ରହିବ ତାର ଆନ୍ସର୍? ଆନ୍ସର୍ ରହିବ ଏ ହାଇଦ୍ରାବାଦ। ଚାରମିନାର ହାଇଦ୍ରାବାଦ ଠାରେ ଅବସ୍ଥିତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କେଉଁ ଦେଶରେ ଗୋଟିଏ ବି ଆର୍ମି ନାହାନ୍ତି? କେଉଁ ଦେଶରେ ଗୋଟିଏ ବି ଆର୍ମି ନାହାନ୍ତି? ତ କ'ଣ ରହିବ ତାର ଆନ୍ସର୍? ଅପସନ୍ ରହୁଛି ଏ ଭୁଟାନ, ବି ଆଇସଲ୍ୟାଣ୍ଡ, ସି ନେପାଳ, ଡି ଇଟାଲୀ। ତ ସମୟ ଷ୍ଟାର୍ଟ ହେଇଛି ଏବେ। ତ କ'ଣ ରହିବ ତାର ଆନ୍ସର୍? ଆନ୍ସର୍ ରହିବ ବି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡରେ ଗୋଟେ ବି ଆର୍ମି ନାହାନ୍ତି। ସେ ଗୋଟେ ଦ୍ୱୀପପୁଞ୍ଜ, ଦ୍ୱୀପପୁଞ୍ଜର ଗୋଟେ ବି। ଭାରତରେ କେଉଁ ରାଜ୍ୟ ସର୍ବାଧିକ ଆମ୍ବ ଉତ୍ପାଦନ କରିଥାଏ? ଭାରତର କେଉଁ ରାଜ୍ୟ ସର୍ବାଧିକ ଆମ୍ବ ଉତ୍ପାଦନ କରିଥାଏ? କ'ଣ ହେବ? ତ ତାର ଅପସନ୍ ରହୁଛି ଏ ଓଡ଼ିଶା, ବି କେରଳ, ସି ଗୋଆ, ଡି ଉତ୍ତରପ୍ରଦେଶ। ଓଡ଼ିଶା, କେରଳ, ଗୋଆ, ଉତ୍ତରପ୍ରଦେଶ। ତ ସମୟ ଷ୍ଟାର୍ଟ ହେଇଛି ଏବେ। କେଉଁ ରାଜ୍ୟରେ ସର୍ବାଧିକ ଆମ୍ବ ଉତ୍ପାଦନ କରାଯାଏ? ତ କ'ଣ ରହିବ ତାର ଆନ୍ସର୍? ଆନ୍ସର୍ ରହିବ ଡି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ସର୍ବାଧିକ ଆମ୍ବ ଉତ୍ପାଦନ କରାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଭାରତରେ କାଗଜ ନୋଟ୍ କେବେ ପ୍ରଚଳନ ହୋଇଥିଲା? ଭାରତର କାଗଜ ନୋଟ୍ କେବେ ପ୍ରଚଳନ ହେଇଥିଲା? ତ ତାର ଅପସନ୍ ରହୁଛି ଏ 1950, ବି 1850, ସି 1862, ଡି 1962। କ'ଣ ହେବ ତାର ଆନ୍ସର୍? ତ ସମୟ ଷ୍ଟାର୍ଟ ହେଇଛି ଏବେ। ଭାରତରେ କାଗଜ ନୋଟ୍ କେବେ ପ୍ରଚଳନ ହୋଇଥିଲା? ଆନ୍ସର୍ ରହିବ ସି 1862। 1862 ମସିହା ଠାରୁ କାଗଜ ନୋଟ୍ ଚାଲିଥିଲା। ଭାରତର କେଉଁ ରାଜ୍ୟ ସର୍ବାଧିକ ଆଖୁ ଉତ୍ପାଦନ କରେ? ଭାରତର କେଉଁ ରାଜ୍ୟ ସର୍ବାଧିକ ଆଖୁ ଉତ୍ପାଦନ କରେ? ତ କ'ଣ ରହିବ ତାର ଆନ୍ସର୍? ଅପସନ୍ ହେଉଛି ଏ ମହାରାଷ୍ଟ୍ର, ବି ଉତ୍ତରପ୍ରଦେଶ, ସି ଓଡ଼ିଶା, ଡି କେରଳ। ତ ସମୟ ଷ୍ଟାର୍ଟ ହେଇଛି ଏବେ। ତ କ'ଣ ରହିବ ତାର ଆନ୍ସର୍? ଆନ୍ସର୍ ରହିବ ବି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ସର୍ବାଧିକ ଆଖୁ ଉତ୍ପାଦନ କରାଯାଇଥାଏ ବା ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ନବଜାତ ଶିଶୁର ମସ୍ତିଷ୍କ ଓଜନ କେତେ? ନବଜାତ ଶିଶୁର ମସ୍ତିଷ୍କର ଓଜନ କେତେ?
ବା ମୁଣ୍ଡର ଓଜନ କେତେ ରହିଥାଏ? ଅପସନ୍ ରହୁଛି ଏ 200 ଗ୍ରାମ, ବି 400 ଗ୍ରାମ, ସି 500 ଗ୍ରାମ, ଡି 300 ଗ୍ରାମ। ତ ସମୟ ଷ୍ଟାର୍ଟ ହେଇଛି ଏବେ। ତ ତାର ଆନ୍ସର୍ କ'ଣ ରହିବ? ଆନ୍ସର୍ ରହିବ ବି 400 ଗ୍ରାମ। ଗୋଟେ ନବଜାତ ଶିଶୁର ମସ୍ତିଷ୍କର ଓଜନ 400 ଗ୍ରାମ ହୋଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଭାରତର କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାଏ? ଭାରତର କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାଏ? ତ ତାର ଅପସନ୍ ରହୁଛି ଏ ଓଡ଼ିଶା, ବି ତାମିଲନାଡ଼ୁ, ସି ମଧ୍ୟପ୍ରଦେଶ, ଡି ଅରୁଣାଚଳ ପ୍ରଦେଶ। ତ ସମୟ ଷ୍ଟାର୍ଟ ହେଇଛି ଏବେ। ତ କ'ଣ ରହିବ ତାର ଆନ୍ସର୍? ତ ତାର ଆନ୍ସର୍ ରହିବ ଡି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଖେଳରେ ବା ତାସ ଖେଳ ଓଡ଼ିଶା ଆବିଷ୍କାର ପ୍ରଥମେ କେଉଁ ଦେଶ କରିଥିଲା? ତାସ ଖେଳର ଆବିଷ୍କାର ପ୍ରଥମେ କେଉଁ ଦେଶ କରିଥିଲା? ତାର ଅପସନ୍ ହେଉଛି ଏ ଚୀନ, ବି ଆମେରିକା, ସି ଜାପାନ, ଡି ଭାରତ। ତ ସମୟ ଷ୍ଟାର୍ଟ ହେଉଛି ଏବେ। ତ କ'ଣ ହେବ ତାର ଆନ୍ସର୍? ଏର ଆନ୍ସର୍ ରହିବ ଏ ଚୀନ। ଚୀନରେ ତାସ ଖେଳର ଆବିଷ୍କାର ପ୍ରଥମେ କରିଥିଲା। ତ ଭାରତରେ ପ୍ରଥମେ 2000 ଟଙ୍କିଆ ନୋଟ୍ କେବେ ପ୍ରଚଳନ ହୋଇଥିଲା? ଭାରତରେ ପ୍ରଥମେ 2000 ଟଙ୍କିଆ ନୋଟ୍ କେବେ ପ୍ରଚଳନ ହେଇଥିଲା? ତ ଅପସନ୍ ରହୁଛି ଏ 2014, ବି 2016, ସି 2015, ଡି 2017। ତ ସମୟ ଷ୍ଟାର୍ଟ ହେଉଛି ଏବେ। ତ ତାର ଆନ୍ସର୍ ରହିବ 2016 ମସିହାରେ 2000 ଟଙ୍କିଆ ନୋଟ୍ ପ୍ରଚଳନ ହେଇଥିଲା। ଠିକ୍ ଅଛି। ନେକ୍ସଟ, ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ନିଶ୍ଚିତ ଭାବେ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଆପଣଙ୍କ ତୁମମାନଙ୍କ ଯେଉଁ ମତାମତ ରହିଛି କ'ଣ, ଆଉ ଯଦି ନେକ୍ସଟ କ୍ୱେଶ୍ଚନ୍ କିଛି ଅଛି ତ କ୍ୱେଶ୍ଚନ୍ ବି କମେଣ୍ଟ ମାଧ୍ୟମରେ ଜଣାଇବ। ଚ୍ୟାନେଲ୍ ଯଦି ନୂଆ ଅଛ, ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି।